ରାଜ୍ୟେ ଆଏବାରକାଲିଠାନୁ ଜୋର୍ ବର୍ଷିବା। ଆଏବାର କାଲିର୍ ଲାଗି 23 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ଇ ସବୁ ଜିଲ୍ଲାନେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା। ଇ ସମୟାନେ 30ନୁ 40 କିଲୋମିଟର ସ୍ପିଡନେ ପବନ ବହେବାର ଭିଲ୍ ଆଶ ରହିଛେ। ସେନ୍ତା ଆଏବାର 9 ତାରିଖ ଲାଗି 4 ଜିଲ୍ଲାକେ ଅରେଂଜ ୱାର୍ଣ୍ଣିଂ ଜାରି ହେଇଥିଲା ବେଲକେ 22 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛେ। ତେବେ ଅରେଂଜ ୱାର୍ଣ୍ଣିଂ ଚିହ୍ନା ହେଇଥିବାର ଜିଲ୍ଲାମାନେ ହେଉଛନ୍ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆର୍ ବାଲେଶ୍ୱର। ଇଠାନେ ଜୋର ବର୍ଷା ହେଇପାରେ। ଇ ସମୟାନେ 40ନୁ 50 କିଲୋମିଟର ସ୍ପିଡନେ ପବନ ବହେବାର ଆଶ ରହିଛେ। ସେନ୍ତା 10 ତାରିଖ ବେଲକେ ବର୍ଷାର ପରିମାଣ କମିପାରେ। ତେବେ 10 ତାରିଖନେ 4 ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି ରହିଛେ। ତେବେ ଆଏବାର କାଲିଠାନୁ ରାଜ୍ୟେ ବର୍ଷିବାର ନେଇକରି ଆଗତୁରିଆ ସଂକେତ ଦେଇଛନ୍ ପାଣିପାଗ ବିଭାଗ। 23 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ଇ ସବୁ ଜିଲ୍ଲାନେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବାର ଆଶ ରହିଛେ। ଇ ସମୟାନେ 30ନୁ 40 କିଲୋମିଟର ସ୍ପିଡନେ ପବନ ବହେବାର ଭିଲ୍ ଆଶ ରହିଛେ। ସେନ୍ତା ଏବାର 9 ତାରିଖ ଲାଗି 4 ଜିଲ୍ଲାକେ ଅରେଂଜ ୱାର୍ଣ୍ଣିଂ ଜାରି କରାହେଇଛେ। 22 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛେ। ତେବେ ଅରେଂଜ ୱାର୍ଣ୍ଣିଂ ଜାରି କରାହେଇଥିବାର ଜିଲ୍ଲାମାନେ ହେଉଛେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଇ ଜିଲ୍ଲାମାନକେ ଜୋର ବର୍ଷିବା। ଇ ସମୟାନେ 40ନୁ 50 କିଲୋମିଟର ସ୍ପିଡନେ ପବନ ବହେବାର ଆଶ ରହିଛେ। ସେନ୍ତା 10 ତାରିଖ ବେଲକେ ବର୍ଷାର ପରିମାଣ କମିପାରେ। ତେବେ 10 ତାରିଖନେ 4 ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ରହିଛେ। ସବିଶେଷ ସୂଚନା କାଣା ରହିଛେ? ପଶ୍ଚିମ ଓଡ଼ିଶାନେ ବର୍ଷାର ପ୍ରଭାବ କେନ୍ତା ରହିବା?
ନିହାତି ଭାବରେ ଇତିଶ୍ରୀ ଦେଖୁନ୍, ଆଇଲା କାଲି ଠାନୁ ପାଖାପାଖି ଯଦି ଦେଖମା 2 ଦିନ ଲଗାତାର ଜୋରଦାର ବର୍ଷା ହେବାର ସମ୍ଭାବନା ରହିছে। ଆଉ ଯେନ୍ ବାକି 2 ଦିନର କଥା ପ୍ରେଡିକ୍ସନ କରାଯାଇଛି, ସେ ଝିପ୍ ଝିପ୍ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଇଲା କାଲି ବି ଯଦି ଦେଖମା, ରାଜ୍ୟର ବହୁତ ଜାଗା ଯେନ୍ ଯେନ୍ ଜାଗା ମାନେ ରହିছে, ପୂର୍ବ ଓଡ଼ିଶାନୁ ଆରମ୍ଭ କରିକିରି ପଶ୍ଚିମ ଓଡ଼ିଶାର ଯଦି କହେମା ବୌଦ୍ଧ, ସୋନପୁର ଇ ସବୁ ଜିଲ୍ଲା ଯେନ୍ ରହିছে, ଇ ସବୁ ଜିଲ୍ଲା ମାନକେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆର୍ ଯଦି କହେମା 8 ତାରିଖର କଥା ଯଦି ଆମେ ଦେଖମା, ଆଇଲା କାଲିର କଥା ଯଦି ଆମେ ଦେଖମା, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ ଇ ସବୁ ଜିଲ୍ଲାକେ ବି ଯଦି କହେମା ଅରେଞ୍ଜ ଆଲର୍ଟ ଜାରି କରାହେଇଛି। କାହେଲେ କି ଯଦି କହେମା ଆସନ୍ତା କାଲି ଇ ସବୁ ଯେ ଜାଗା ରହିଛି, ଇ ସବୁ ଜାଗା ମାନକେ ପାଖାପାଖି ଯଦି କହେମା ପୁରା ସବୁ ଜାଗାରେ ଝିପ୍ ଝିପ୍ ବର୍ଷା ସାଙ୍ଗେ ଘଡ଼ଘଡ଼ି ବିଜଲିର ବି ସମ୍ଭାବନା ରହିଛି। ଆଉ ପଶ୍ଚିମ ଓଡ଼ିଶାର ଖାସ କରି ଯଦି ଆମେ ଦେଖୁଛୁ ବୌଦ୍ଧ, ସୋନପୁର, ଝାରସୁଗୁଡ଼ା ଇ ସବୁ ଜାଗାରେ ଝିପ୍ ଝିପ୍ ବର୍ଷା ସାଙ୍ଗେ ଯଦି କହେମା ଘଡ଼ଘଡ଼ି ବିଜଲିର ସମ୍ଭାବନା ରହିଛି। ଆଉ ଇ ପାଖାପାଖି ଯଦି ଦେଖମା ଲଗାତାର ଭାବେ ଆଇଲା 4 ଦିନ ଧରିକରି ଇ ବର୍ଷା ଲାଗିକରି ରହିବା। ଖାସ କରି ଯଦି ଆମେ ଦେଖୁଛୁ, ଯଦି ପଶ୍ଚିମ ଓଡ଼ିଶାର କଥା ଆମେ କହେମା, ସୋନପୁର, ବୌଦ୍ଧ, ବରଗଡ଼ ଇ ଜିଲ୍ଲା ମାନଙ୍କରେ ଆଇଲା କାଲି ଯଦି କହେମା ୟେଲୋ ଆଲର୍ଟ ଜାରି କରିছে ଆଞ୍ଚଳିକ ପାଣିପାଗ ବିଭାଗ। ଆରୁ ଖାସ କରି ଇଆଡ଼େ ଯଦି ଦେଖୁଛ ଅରେଞ୍ଜ ଆଲର୍ଟ ବି ଜାରି କରିছে କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ସେ ବି ଅରେଞ୍ଜ ଆଲର୍ଟ ଯଦି କହେମା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘଡ଼ଘଡ଼ି ବର୍ଷା ସାଙ୍ଗେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବି ବହବା ବୋଲିକରି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଆଇଲା କାଲି ଯଦି କହେମା ୟେଲୋ ଆଲର୍ଟ ର କଥା କହେମା, ୟେଲୋ ଆଲର୍ଟ ଯେନ୍ ରହିଛେ, ଯେନ୍ ବର୍ଷାର ୟେଲୋ ଆଲର୍ଟ ଦିଆଯାଇଛି ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଆଉ ସୋନପୁର ଇ ସବୁ ଜିଲ୍ଲା ମାନକେ ଆଇଲା କାଲି ଯଦି କହେମା ୟେଲୋ ଆଲର୍ଟ ଜାରି କରାଯାଇଛି। ଆର୍ ତାର ସାଙ୍ଗେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ କେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶତରୂପା ଆପଣଙ୍କର ସବୁ ସୂଚନା ଲାଗି।
ଆଉ ଘଡ଼ଘଡ଼ି ବର୍ଷା ସାଙ୍ଗେ।
କାଲିଠାନୁ 3 ଦିନ ଧରିକିରି ଜୋର ବର୍ଷିବା ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ, ହେଥିର୍ଲାଗି ଭିନ୍ନ ଭିନ୍ନ ଜିଲ୍ଲା ମାନକେ ୟେଲୋ ଆର୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହେଇଛେ।